କିଛି ମୁଷ୍ଟିମେୟ ଓ ପ୍ରଭାବଶାଳୀ ଲୋକଙ୍କୁ ପକେଟ ଖର୍ଚ୍ଚ ଦେବା ସହ ବିଭିନ୍ନ ଯାନିଯାତ୍ରାରେ ଚାନ୍ଦା ଦେଇ ନିରଙ୍କୁଶ ଭାବରେ ରାଜ କରିଆସୁଛି କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର କେନ୍ଦ୍ରସ୍ଥଳୀ ବେହେରା ଗ୍ରାମରେ। ପାଖରେ ରହିଛି ନୁନପାଣି ପ୍ରାଥମିକ ବିଦ୍ୟାଳୟ, ତାଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ, ବୁଢ଼ାରାଜା ମନ୍ଦିର, ପୁଣି ପଛରେ ଲାଗି ରହିଛି ଗାଧୁଆ ପୋଖରୀ। ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ମଜବୁତ ହୋଇ ରହିଛି ଏହି ମଦଭାଟି। ଅଞ୍ଚଳବାସୀଙ୍କୁ ଦୋକାନ ବଜାର, ହସ୍ପିଟାଲ, ସ୍କୁଲ, କଲେଜ ପାଇଁ ବେହେରା ଉପରେ ନିର୍ଭର କରିବାକୁ ପଡ଼େ। ଭାଟି ବାଟ ଦେଇ ଯାତାୟାତ କରିବାକୁ ପଡ଼େ। ସହିବାକୁ ପଡ଼େ ମଦ୍ୟପମାନଙ୍କ ଅଶ୍ଳୀଳ ରଡ଼ି ଓ ଅଭିନୟ। କେବଳ ନୁନପାନି ଗ୍ରାମର 20-25 ଜଣ ଏଠି କାମ କରନ୍ତି। ଶହ ଶହ ଯୁବକ ନିକମ୍ମା ହେଲେଣି, ଅନେକ ଜୀବନ ହରେଇଛନ୍ତି। ଏଣୁ ଏହି ମଦଭାଟିର ସ୍ଥାନାନ୍ତର ବା ଉଚ୍ଛେଦ ଅନିବାର୍ଯ୍ୟ। ଅନିୟନ୍ତ୍ରଣ ପରିସ୍ଥିତିକୁ ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ। ସମ୍ପୃକ୍ତ ପ୍ରଶାସନଙ୍କ ଆଶୁ ପଦକ୍ଷେପ ପାଇଁ ଅଞ୍ଚଳବାସୀ ଅପେକ୍ଷାରେ। କଳାହାଣ୍ଡି ଧର୍ମଗଡ଼ରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।